ଭାଇ, ଗୋଟେ ଷ୍ଟେଜ୍ ଶୋରେ ସେ ଲିରିକ୍ସ ମାନେ ଭୁଲି ଯାଉଥିଲେ, ଅଣନିଶ୍ୱାସୀ ହେଇଯାଉଥିଲେ। ସେ ଷ୍ଟେଜ୍ ଶୋଟି କୋଉଠି ଥିଲା, ଆପଣ ସେ ବିଷୟରେ କିଛି?
କେଉଁଠି ଥିଲା ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଆମେ ବି ସେଇଟା ଦେଖିଥିଲୁ। ବଟ୍ ମୋତେ ଲାଗୁଛି ଯଦି ଯେଉଁ ସିଚୁଏସନ୍ ସେ ଆଜି ଅଛନ୍ତି, ସେଇଟା ତ ଏବେକାର ସିଚୁଏସନ୍ ନୁହେଁ। ମେ ବି 2-3 ବର୍ଷ, 4 ବର୍ଷ, 2 ବର୍ଷ, ବର୍ଷେ 2 ବର୍ଷ ପୂର୍ବରୁ ଏଇ ଜିନିଷ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଥିବ। ତ ଯାହା ବି ଆମେ ଦେଖୁଛେ, ସେଇଟା ସେଇ ଏବେକାରର ଇଏ ଜିନିଷର। ହ୍ୟୁମାନ ଭାଇଙ୍କ ସହିତ ମୋର ବୋଧେ ଆସୋସିଏସନ୍ 2017ରୁ, ମାନେ ସେଇ ଟାଇମ୍ରେ ଯେତେବେଳେ ମୁଁ କ୍ୟାରିୟର୍ ଷ୍ଟାର୍ଟ କରୁଥିଲି, ସେତେବେଳଠୁ ତାଙ୍କ ସହିତ ମୁଁ ଅଛି। ଆଣ୍ଡ ସେ ଆମ ଷ୍ଟୁଡ଼ିଓକୁ ସବୁବେଳେ ଆସନ୍ତି, ପ୍ରାୟ ମାନେ ସପ୍ତାହକୁ ଦୁଇଥର ତିନିଥର ଏମିତି ଆସନ୍ତି। ତ ଏବେ ଖରାପ ଲାଗୁଛି, କାହିଁକିନା ବହୁତ ସାରା କମିଟମେଣ୍ଟସ୍ ତାଙ୍କର ବି ଥିଲା, ଆମର ବି ଥିଲା। ବଟ୍ ଦେହ ଆଗରେ ସବୁ ଜିନିଷ ବର୍ତ୍ତମାନ ଏବେ ପଜ୍ କରିବାକୁ ପଡ଼ିଛି। ଆଉ ଲୋକ ଆମକୁ ଲୋକ ଫୋନ୍ କରୁଛନ୍ତି, କେମିତି ଅଛନ୍ତି ସେ, କ'ଣ ଆମର ଗୀତ କେବେ ହେଇପାରିବ, କ'ଣ ହେଇପାରିବ। ବଟ୍ ସେଇଟା ତ ଆମେ କିଛି କହିପାରିବାନି। ତ ମୁଁ ଜଷ୍ଟ ଚାହୁଁଛି କି ଲୋକମାନେ ସମସ୍ତେ ପଜିଟିଭ୍ ରୁହନ୍ତୁ ଆଉ ପ୍ରେ କରନ୍ତୁ କି ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ହ୍ୟୁମାନ ସାଗରଙ୍କ ଭଳିଆ ଜଣେ ଆର୍ଟିଷ୍ଟ କି ଜଣେ ସିଙ୍ଗର, ମାନେ once in a life time, ମାନେ ତାଙ୍କ ଭଳିଆ ନା କେବେ କେହି ଥିଲେ, ନା କେବେ କିଏ ଆସିବେ। ତ ସମସ୍ତେ ସିଏ ହିଁ ଆଶା କରନ୍ତୁ, ମାନେ ମୁଁ ଚାହୁଁଛି ସମସ୍ତେ ସିଏ ହିଁ ପ୍ରେ କରନ୍ତୁ, କେହି କିଛି ନେଗେଟିଭ୍ କମେଣ୍ଟସ୍ କରନ୍ତୁନି। କାହିଁକିନା ଯେଉଁ ମାନେ ମୁଁ ଦେଖିକି ଆସିଲି କି ଆଣ୍ଟିଙ୍କର ଯେଉଁ ଭଳିଆ କଣ୍ଡିସନ୍, ତ ସେଇ ଟାଇମ୍ରେ ମୁଁ ଚାହୁଁଛି କି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ତାଙ୍କ ମାଆଙ୍କୁ ସେତିକି ଶକ୍ତି ଦିଅନ୍ତୁ, କାହିଁକିନା ସେ ବି ଆଣ୍ଟି ବି ଦେଖୁଛନ୍ତି ଲିଟରାଲି ୟୁଟ୍ୟୁବ୍ ଦେଖିକି। ତ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି କି ସମସ୍ତେ ଚେଷ୍ଟା କରନ୍ତୁ କେତେ ପଜିଟିଭ୍ ଭାଇବ୍ ଦେଇପାରିବେ।
କିଛି କରନ୍ତୁ ନ କରନ୍ତୁ, ଅନେକ ସମୟରେ ମନୋରଞ୍ଜନ
ଆଜ୍ଞା, ଡେଫିନେଟଲି। ଗୋଟେ ଆର୍ଟିଷ୍ଟର ଲାଇଫ୍ରେ କିଛି ନଥାଏ, ମାନେ ଆମେ ଲୋକମାନଙ୍କ ପାଇଁ କାମ କରୁ ଆଣ୍ଡ ଲୋକମାନେ କିଛି ଆମ ଦେହ ଖରାପ ହେଇଗଲେ ସେଇ ଲୋକମାନେ ହିଁ ଆମକୁ ବହୁତ ସାରା ନେଗେଟିଭ୍ ଜିନିଷ କହନ୍ତି। ବଟ୍ ଯେତେବେଳେ ସେ ଏଣ୍ଟରଟେନ୍ କରିଚାଲିଥାଏ, ସେତେବେଳେ ସମସ୍ତେ ଭଲ ହିଁ କହିଥାନ୍ତି। ତ ଏବେ ସେଥିପାଇଁ ଚେଷ୍ଟା, ମାନେ ମୁଁ ଚାହୁଁଛି ସମସ୍ତେ ଚେଷ୍ଟା କରନ୍ତୁ କି ତାଙ୍କୁ ସବୁବେଳେ ପଜିଟିଭ୍ ଜିନିଷ କହିବେ କି ପ୍ରେ କରିବେ କି ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ଭାଇ, ଆପଣ ଆଗରୁ ବହୁତ ମିଶିଛନ୍ତି ତାଙ୍କ ସାଙ୍ଗରେ। କେବେ ଦେହ ଖରାପ ବିଷୟରେ ଆଲୋଚନା କରିଥିଲେ?
ନାଇଁ, ଏତେ ସିରିୟସ୍ ବୋଲି ତ କହନ୍ତିନି, ବଟ୍ ଏମିତି କିଛି ତ ରେକର୍ଡ଼ିଂ ଥିବ, ହେଇପାରିନଥିବ, କହିଦେବେ କି ଆଜି ଟିକେ ଦେହ ଭଲ ଲାଗୁନି, ମୁଁ କାଲି ଯିବି। ତାପରେ ଆସିଲେ କହିବେ କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା, ଗଳା ବସିଥିଲା। ଆଉ ସିଙ୍ଗର ମାନେ ଯେହେତୁ ପ୍ରୋଗ୍ରାମ୍ ବହୁତ କରନ୍ତି, ତ ସେ ଟ୍ରାଭେଲ୍ ଭିତରେ ବି ଦେହ ପା ଖରାପ ହୁଏ, କମନ୍ ଜିନିଷ। ବଟ୍ ଏଇ ଜିନିଷଟା ବୋଧେ ଭିତରେ ଥିଲା, ଆମେ ଜାଣିପାରୁନଥିଲୁ, ତ ଡାଇଗ୍ନୋସିସ୍ ହେଇନଥିଲା, ଏମିତି ଆଜ୍ଞା, ସେ ଅବହେଳା ସେ କରିଛନ୍ତି ବୋଲି ମୁଁ କହିପାରିବିନି, କାହିଁକିନା ସେ ଗୀତ ବି ଗାଉଥିଲେ, ଷ୍ଟେଜ୍ ଶୋ ବି କରୁଥିଲେ।
ଅବହେଳା କରିଦେଲେ ବୋଲି?
ଯଦି ଗୋଟେ ଲୋକ ଜମା ହିଁ ଗାଇ ପାରୁନଥାନ୍ତା, ତାହେଲେ ତାଙ୍କୁ ଭଲ ଲାଗୁଥିଲା ସେ କାମଟା କରି। ଯେହେତୁ ସେଇ ଲୋକଟା ଏତେ ବର୍ଷ ହେଲାଣି କାମ କରୁଛନ୍ତି, ତ ଗୋଟେ ଲୋକ କେବେ ଚାହିଁବନି ଯେ ମୁଁ ଘରେ ବସିବି। ତ ତାଙ୍କୁ ଭଲ ଲାଗୁଥିଲା ବୋଲି ସେ କରୁଥିଲେ। ତ ସେଇଟା ବି ପଜିଟିଭ୍ we ଆମେ ନେବା ତ।
ତେବେ ଆପଣ କିଛି ଲକ୍ଷଣ ଏମିତି ଦେଖିପାରୁଥିଲେ, ମାନେ ଯେମିତିକି ପାଦ ଫୁଲିବା ହେଇଗଲା, ବେକ କଳା ପଡ଼ିବା, ଏମିତି କିଛି?
ନାଇଁ, ଆମେ ପ୍ରପରଲି ଦେଖିପାରିନଥିଲୁ। ଆମେ ଖାଲି ତାଙ୍କ ମୁହଁ ଦେଖିଲୁ, ସେ ଭେଣ୍ଟିଲେଟର ଅଛନ୍ତି ଆଣ୍ଡ ଆଉ ବେଶୀ କିଛି ତ ମାନେ ଏତେ ଯେହେତୁ ଲୋକ ଗହଳି ହେଉଛନ୍ତି, ତ ଆମେ ଚାହିଁଲୁନି କି ବାକି ପେସେଣ୍ଟସ୍ ମାନେ ବି ସେଠି ଅଛନ୍ତି ଆମେ ନାଇଁ, ଆଗରୁ ସେମିତି କିଛି ଲକ୍ଷଣ ଆମେ ଦେଖିନୁ।
ଆଗରୁ?
ସେମିତି ଖାଲି ତାଙ୍କ ୱେଟ୍ ଲସ୍ ବହୁତ ହେଇଥିଲା। ଆମେ ପଚାରିଥିଲୁ କ'ଣ ହେଇଛି, ସେ ସେତେବେଳେ କହୁଥିଲେ କି ନାଇଁ, ମୁଁ ଡାଇଟିଂ ଟିକେ କରୁଛି, ଦେହ ପା ଟିକେ ଖରାପ ହେଲା ବେଳେ ଝଡ଼ିଗଲି। ବଟ୍ ଏମିତି କିଛି ବହୁତ ସିରିୟସ୍ କିଛି ରିଜନ୍ କହିନଥିଲା।
ଭାଇ, ଗୋଟେ ଷ୍ଟେଜ୍ ଶୋରେ ସେ ଲିରିକ୍ସ ମାନେ ଭୁଲି ଯାଉଥିଲେ, ଅଣନିଶ୍ୱାସୀ ହେଇଯାଉଥିଲେ। ସେ ଷ୍ଟେଜ୍ ଶୋଟି କୋଉଠି ଥିଲା, ଆପଣ ସେ ବିଷୟରେ କିଛି?
କେଉଁଠି ଥିଲା ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଆମେ ବି ସେଇଟା ଦେଖିଥିଲୁ। ତାପରେ ମୁଁ ତ ତା ବିଷୟରେ ତ ଆଉ ଡିସ୍କସ୍ କରିନି, ତ ମୁଁ ବେଶୀ କିଛି ଜାଣିନି। ବଟ୍ ମୋତେ ଲାଗୁଛି ଯଦି ଯେଉଁ ସିଚୁଏସନ୍ ସେ ଆଜି ଅଛନ୍ତି, ସେଇଟା ତ ଏବେକାର ସିଚୁଏସନ୍ ନୁହେଁ। ମେ ବି 2-3 ବର୍ଷ, 4 ବର୍ଷ, 2 ବର୍ଷ, ବର୍ଷେ 2 ବର୍ଷ ପୂର୍ବରୁ ଏଇ ଜିନିଷ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଥିବ। ତ ଯାହା ବି ଆମେ ଦେଖୁଛେ, ସେଇଟା ସେଇ ଏବେକାରର ଇଏ ଜିନିଷର ମାନେ ଇଫେକ୍ଟ ପଡ଼ିଥିବ।
କିଛି ସରକାରୀ ସହାୟତା କିଛି ମିଳିବା ଦରକାର?
ସରକାରୀ ସହାୟତା ମୁଁ ଯାହା ବୁଝୁଥିଲି, ଯେହେତୁ ମାନେ ଧର୍ମେନ୍ଦ୍ର ପ୍ରଧାନ ବି ବହୁତ ଟ୍ରାଏ କରିଛନ୍ତି, ଯାହା କହୁଥିଲେ ତାଙ୍କ ମ୍ୟାନେଜର ଆଜ୍ଞା, CM ବି କରିଛନ୍ତି, ଅନୁଭବ ଭାଇ କାଲି ଆସିଥିଲେ। ତ ସମସ୍ତେ ସପୋର୍ଟ କରୁଛନ୍ତି ତାଙ୍କୁ। କିଏ ନ ଜାଣିଛି ଆଉ କିଏ ଚାହୁଁନି କି ସେ ଭଲ ହେଇଯାଆନ୍ତୁ, ସେତିକି। Thank you.